ଭଦ୍ରକ ଜିଲ୍ଲା ଅଧୀନସ୍ଥ ମନମୋହନ ସଙ୍ଗୀତ ପରିଷଦଠାରେ ଦ୍ୱାଦଶ ଭଦ୍ରକ ମହୋତ୍ସବ ଓ ପୁସ୍ତକମେଳା ଖୁବ୍ ଧୁମଧାମରେ ଅନୁଷ୍ଠିତ ହେଉଅଛି। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ। ଦ୍ୱାଦଶ ଜିଲ୍ଲାସ୍ତରୀୟ ସାଂସ୍କୃତିକ ସମାରୋହ, ଉତ୍ସବ, ମହୋତ୍ସବ ଓ ପୁସ୍ତକ ମେଳା 4 ଡିସେମ୍ବର 2024 ପର୍ଯ୍ୟନ୍ତ ଆୟୋଜିତ ହେବ ବୋଲି ସାଧାରଣ ସମ୍ପାଦକ ରବିନାରାୟଣ ଖିଲାର ସୂଚନା ପ୍ରଦାନ କରିଥିଲେ। ଭାରତ ଭୂଖଣ୍ଡ ତଥା ଉତ୍କଳ ପ୍ରଦେଶରେ ଭଦ୍ରକ ଭୂମି ଅନନ୍ୟ। ଭାରତର ସ୍ୱାଧୀନତା ସଂଗ୍ରାମରେ ଏହି ମାଟିର ମଣିଷ ଯୋଗଦେଇ ଯେପରି ଅଦମ୍ୟ ସାହସ ପ୍ରଦର୍ଶନ କରି ବଳିଦାନ ଦେଇଛନ୍ତି, ସେପରି ଏହି ମାଟି ସଂସ୍କୃତି, ସାହିତ୍ୟ, ଐତିହ୍ୟ ଗୌରବ ଗୀତିକା ଗାଉଛି। ଏହି ମାଟିର ମଣିଷ ଉତ୍କଳ କେଶରୀ ହରେକୃଷ୍ଣ ମହତାବ ନୂତନ ଓଡ଼ିଶା ଗଠନରେ ଯେପରି ନେତୃତ୍ୱ ନେଇଥିଲେ, ସେପରି ଏହି ମାଟିର ଅମର କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀ ଆମ ରାଜ୍ୟର ଜାତୀୟ ସଙ୍ଗୀତ ହୋଇ ଆମ ମାଟିର ଅସ୍ମିତାକୁ ଉର୍ଦ୍ଧ୍ୱକୁ ତୋଳି ଧରିଛି ବୋଲି ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଇଞ୍ଜିନିୟର ଅଭୟ ସୂତାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହକୁ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟବକ୍ତା, ଶିକ୍ଷାବିତ୍ ଗଗନ ବିହାରୀ ରାଉତ, ରୋଟାରିଆନ ଶିଶିର କୁମାର ମିଶ୍ର, ଅଧ୍ୟାପକ ଶେଖ ନାସିର ବକ୍ସ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବ ଆବାହକ ଅଧ୍ୟାପକ ନିହାର ରଞ୍ଜନ କର ସ୍ୱାଗତ ଭାଷଣ, ନାଟ୍ୟଶ୍ରୀ ନିର୍ମଳ ରାଉତ ଅତିଥି ପରିଚୟ, ମହୋତ୍ସବ ଓ ପୁସ୍ତକ ମେଳାର ସମ୍ପାଦକ ରବିନାରାୟଣ ଖିଲାର ସମ୍ପାଦକୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଜାନକୀ ପାଢ଼ୀ ଅତିଥିମାନଙ୍କୁ ମଞ୍ଚ ନିମନ୍ତ୍ରଣ କରିଥିବା ବେଳେ ଶଶିକଳା ମିଶ୍ର ସୁମଧୁର ଭଜନ ଗାନ କରିଥିଲେ। ଦୀପ୍ତିମୟୀ ସାହୁ, ମନୋରମା ରାୟ, ମମତା ଦାସ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଡକ୍ଟର ଅନିଲ ଦାସ, କଳ୍ପନା ଜେନା, ଅଞ୍ଜନା ମିଶ୍ର, ସଂଯୁକ୍ତା ବଳନାୟକ, ଚୈତାଳୀ ଖିଲାର, ଅଞ୍ଜୁବାଳା ରାଉତ ପ୍ରମୁଖ ମଞ୍ଚ ଓ ମହୋତ୍ସବ ପରିଚାଳନା କରିଥିଲେ। ଶେଷରେ ସୁମିତ୍ରା ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଆଜି ଜିଲ୍ଲାସ୍ତରୀୟ ସାଂସ୍କୃତିକ ମହୋତ୍ସବ ପୁସ୍ତକ ମେଳାର ଆଜି ଉଦ୍ଘାଟନ ଦିବସ। ଆଜି ଉଦ୍ଘାଟନ ଦିବସରେ ମୁଁ ଆଜି ନିଜକୁ ସାମିଲ କରିଥିବାରୁ ସୌଭାଗ୍ୟବାନ ମନେ କରୁଛି। ଆମେ ସମସ୍ତେ ଜାଣିଛନ୍ତି, ସମୟର କାଳଚକ୍ରରେ ପୁସ୍ତକର ଆକାର ପ୍ରକାର ମଧ୍ୟ ବଦଳି ଯାଇଛି। ଆଜି ପୂର୍ବରୁ ତାଳପତ୍ରରୁ କାଗଜ, କାଗଜରୁ ଆଜି ଆଧୁନିକ ଡିଭାଇସ୍ ମାଧ୍ୟମରେ ମଧ୍ୟ ପୁସ୍ତକ ଉପଲବ୍ଧ ହେଉଛି। କିନ୍ତୁ ସଂସ୍କୃତି ସମ୍ପନ୍ନ ପୁସ୍ତକ ସର୍ବଦା କାଳଜୟୀ ହୋଇ ରହିଛି। ଯୁଗେ ଯୁଗେ ଆପଣ ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ଗୀତା କୁହନ୍ତୁ, ଆଜି ବି ଜନମାନସରେ ବାନ୍ଧି ହୋଇ ରହିଛି। ଆଜି ଏ ଯେଉଁ ଆୟୋଜକ କମିଟି ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି, ନିଶ୍ଚିତ ତାଙ୍କୁ ସାଧୁବାଦ ଜଣାଇବି। କାରଣ ପୁସ୍ତକକୁ ଭଲ ପାଉଥିବା ଲୋକ, ପୁସ୍ତକ ଉପରେ ରୁଚି ରଖୁଥିବା ଲୋକଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ମିଳିଥାଏ ଏଇଭଳି ପୁସ୍ତକ ମେଳା ମାଧ୍ୟମରେ ବିଭିନ୍ନ ପୁସ୍ତକ ପ୍ରାପ୍ତି କରିବାର ଏବଂ ଲେଖକମାନେ, ଗାଳ୍ପିକମାନେ, ସାହିତ୍ୟ ପ୍ରତି ରୁଚି ରଖୁଥିବା ବ୍ୟକ୍ତି ସମ୍ପନ୍ନ ବ୍ୟକ୍ତି ଗୋଟିଏ ସୁଯୋଗ ମିଳିଥାଏ ସମସ୍ତଙ୍କୁ ଏକାକି କରିବାର। ଆଶା କରିବି ଏ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଏ ଯେଉଁ ପୁସ୍ତକ ମେଳାର ଆୟୋଜନ ହୋଇଛି, ଆୟୋଜକ ବନ୍ଧୁମାନଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ତାହା ପୂରଣ ହେଉ। ଧନ୍ୟବାଦ।
କନସବଳ।
କ'ଣ କହିବ? ଆଜି ପୁସ୍ତକ ମେଳାକୁ ଆସିଥିଲ, କ'ଣ କହିବ?
ଏଇଠି ପ୍ରୋଗ୍ରାମ ହେଉଥିଲା, ମୁଁ ଏଠି ନାଚିବାକୁ ଆସିଥିଲି ଆଉ ଏଠି ବୁକ୍ସ କିଣିଥିଲି, ସବୁ ଜିନିଷ କିଣିକି ଆସିଲି ଆଉ ପୁସ୍ତକ ମେଳାରେ।
କେତେ ଖୁସି ଲାଗିଲା ତମକୁ?
ବହୁତ ଖୁସି।
କେତେଟା ନାଚିଛ?
ଗୋଟେ ଥର, ଜୟ ଶ୍ରୀରାମର ଗୋଟେ ଥର। ମେଳା ବି ଭଲ ଲାଗିଥିଲା।
ଭଦ୍ରକ ମହୋତ୍ସବ ଦୀର୍ଘ 12 ବର୍ଷ ଧରି ଅନୁଷ୍ଠିତ ହେଉଛି। ଗୋଟେ ମହୋତ୍ସବ ମଣିଷକୁ ମଣିଷ ପଣିଆକୁ ତିଆରି କରିବ ଏବଂ ଯେଉଁ କଳାର ବିକାଶ କଥା ଅଛି, ସମାଜର କଳାକୁ ଦୂରୀଭୂତ କରି ଏବଂ ଯେଉଁ କଳା ଅନ୍ତର୍ନିହିତ କଳା ଅଛି ତାକୁ ବିକାଶ କରିବା ହେଉଛି ପ୍ରକୃତରେ କଳାର ମହତ୍ତ୍ୱ। ଆଉ ପୁସ୍ତକର ମୂଲ୍ୟ କେହି ଦେଇପାରିବେ ନାହିଁ, କାରଣ ଆଜି ଆମେ ଯାହା କହୁଛେ, ଯାହା ଶିଖୁଛେ, ଯାହା ପିନ୍ଧୁଛେ, ଯାହା ରହୁଛେ, ତା ସବୁ ହେଉଛି ପୁସ୍ତକର ମହତ୍ତ୍ୱ। ତେଣୁ ବିନା ପୁସ୍ତକରେ ଜୀବନ ତିଆରି ହୋଇପାରିବ ନାହିଁ, ବିନା ପୁସ୍ତକରେ ସମାଜ ତିଆରି ହୋଇପାରିବନି, ବିନା ପୁସ୍ତକରେ ଆମେ ଦୁଇ ପାଦ ଆଗକୁ ଯାଇପାରିବନି। ତେଣୁ ପୁସ୍ତକ ହେଉଛି ଭାରତୀୟ ସଂହିତା, ପୁସ୍ତକ ହେଉଛି ଭାରତର ଗୀତା, ପୁସ୍ତକ ହେଉଛି ଭାରତର ଭାଗବତ ଏବଂ ପୁସ୍ତକ ହେଉଛି ଭାରତର ଦଣ୍ଡ ବିଧାନ ନିୟମ। ତେଣୁ ବିନା ପୁସ୍ତକରେ ସମାଜ ଗଠନ ହୋଇପାରିବ ନାହିଁ। ତେଣୁ ପୁସ୍ତକ ଆମ ଜୀବନ ରେଖା, ପୁସ୍ତକ ଆମ ସମସ୍ତଙ୍କ ପାଇଁ ବାର୍ତ୍ତା। ତେଣୁ ଆମେ ଧୀରେ ଧୀରେ ପଢ଼ିବା ଛାଡ଼ିଦେଲେ ବଢ଼ିପାରିବାନି। ତେଣୁ ପଢ଼ିଲେ ହିଁ ବଢ଼ିବା। ତେଣୁ ଯେଉଁମାନେ ପଢ଼ନ୍ତି ସେମାନେ ବଢ଼ନ୍ତି। ତେଣୁ ପଢ଼ିବା ଠାରୁ ଆଉ ମୂଲ୍ୟ କିଏ ଦେଇପାରିବନି। ତେଣୁ ପୁସ୍ତକ କିଣିବା ଯେଉଁ ଅବସର ଦେଇଛନ୍ତି, ଯେଉଁ ଭଦ୍ରକ ଜିଲ୍ଲାବାସୀ ଯେଉଁ ଅବସର ପାଇଛନ୍ତି, ସେଥିପାଇଁ ନିଶ୍ଚୟ ଭାବରେ ଏକ ସ୍ୱାଗତ ଯୋଗ୍ୟ।
ଏବଂ ନିଶ୍ଚୟ ପୁସ୍ତକ କିଣନ୍ତୁ ଏବଂ ଘରେ ଯେଉଁଦିନ ପ୍ରତ୍ୟେକ ଘର ଏକ ଗ୍ରନ୍ଥାଳୟ ହେଇଯିବ, ସେଇଦିନ ସମାଜ ଏକ ସଂଗୃହୀତ ହେଇଯିବ ବୋଲି ବିଶ୍ୱାସ କରାଯାଏ।
ଭଦ୍ରକ ହେଉଛି ସାରସ୍ୱତର ମାଟି, କଳା, ସାହିତ୍ୟ, ସଂସ୍କୃତିର ମାଟି। ଆଜି ଭଦ୍ରକ ମହୋତ୍ସବ ପୁସ୍ତକ ମେଳା ତାର ଦ୍ୱାଦଶତମ ବାର୍ଷିକ ଉତ୍ସବ ଆଜି ପାଳନ କରୁଛି, ଯାହାକି ଆଜିର ଉଦ୍ଘାଟକ ଭାବେ ଆମର ମାନ୍ୟବର ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଆଜିର ଉଦ୍ଘାଟନୀ କଲେ। ଆମର ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭଦ୍ରକର ବହୁ ସାହିତ୍ୟିକ, ବୁଦ୍ଧିଜୀବୀ ଆଜିର ଉଦ୍ଘାଟନ ଯୋଗ ଦେଇ ଆଜିର ଉତ୍ସବକୁ ସଫଳ କରାଇଛନ୍ତି। ଭଦ୍ରକର ବହୁ ସାହିତ୍ୟିକ, ବୁଦ୍ଧିଜୀବୀ, ସାରସ୍ୱତ ସାଧକମାନେ ଉପସ୍ଥିତ ରହିଛନ୍ତି। ଏଠି ଆଜି ମୀନା ବଜାର ପଡ଼ିଛି, ମିକି ମାଉସ୍ ଦୋଳି, ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟଲ୍ ସବୁ ପଡ଼ିଛି, ଷ୍ଟେସନାରୀ ପାଖରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀର ଷ୍ଟଲ୍ ଏଠି ଖୋଲାଯାଇଛି। ଦର୍ଶକମାନେ ଅପେକ୍ଷା କରି ରହିଥାନ୍ତି, ଭଦ୍ରକ ମହୋତ୍ସବ ପୁସ୍ତକ ମେଳା ଆସିଲେ ସେମାନେ କିପରି ଉପଭୋଗ କରିବେ, ପୁସ୍ତକ ମେଳାରେ ବହି କିଣିବେ ଏବଂ ଆନନ୍ଦ ଉଲ୍ଲାସ ସହିତ ଉପଭୋଗ କରିବେ। ଆଜି ପବିତ୍ର ପ୍ରଥମାଷ୍ଟମୀରେ ହୋଇଛି ଏବଂ ଏହା ଦୀର୍ଘ 12 ଦିନ ଧରି ଚାଲୁ ରହିବ। ଆସନ୍ତା ଡିସେମ୍ବର 4 ତାରିଖରେ ଉଦଯାପନୀ ହେବ। ଏହା ଗୋଟେ ଭାଇଚାରାର ସହର। ଇଏ ବାର୍ତ୍ତା ଦେଉଛି ଭଦ୍ରକ ମହୋତ୍ସବ, ଭଦ୍ରକର ଭାଇଚାରା, ଯେଉଁ ହିନ୍ଦୁ ମୁସଲିମ ମଧ୍ୟରେ ସୁସମ୍ପର୍କ ଗଠନ କରିବା ଏବଂ ସାହିତ୍ୟିକ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଇଏ ହେଉଛି ଯେଉଁ ସମ୍ପର୍କର ସେତୁ ସ୍ଥାପନ କରିବା ପାଇଁ।
ସାଜେ ନାହିଁ ସିନ୍ଦୁର, ସ୍ୱଭାବ ଯଦି ପ୍ରକୃତି ତାର ହୃଦୟର, ବିଭୀଷିକା କାହିଁକି ସେ ଶାଢ଼ୀ ପିନ୍ଧିବାର, ବେଳ ନାହିଁ ତାର ଉଭା କୁଆ ଲେଖି ଲିଭିବାର, ନିଶ୍ଚୟ ଲିଭିଯିବ ଦିନେ ଦୀପ ସଞ୍ଜ ସରିତାର, ହଜିଯିବ ଦିନେ ଇଏ ମାଟିର ମମତାର ମୂଳ, ବଞ୍ଚି ରହିବ ହୃଦୟରେ ଥିବା ଆବିଳତା, ଆବେଗ ଆଉ ସ୍ନେହ ଭରା ଏକ କୁଙ୍କୁମର। ଦରକାର ନାହିଁ ବୋଳା ସିନ୍ଦୁରର ଅବିରତ ମୁଁ ସତେ କି ସଧବା ନାରୀ ବିଧବାର ସୌନ୍ଦର୍ଯ୍ୟ, ତଥାପି ଦରକାର ଲୋଡ଼ା ନାହିଁ ମୋର ଏ ସଂକୁଳ ସ୍ୱଭାବ। ବଞ୍ଚିଛି, ବଞ୍ଚିଥିବି ମାଟିର ସ୍ୱର ଶୁଣିବା ପର୍ଯ୍ୟନ୍ତ। ମୁଁ ସେଇ ମାଟିକୁ ଭଲ ପାଏ ଯେଉଁ ମାଟିର ଅଙ୍ଗୀକାର ଅଛି, ବଦ୍ଧତା ନାହିଁ, ଯେଉଁ ମାଟିର ସ୍ନେହ ଅଛି, ଶବ୍ଦ ନାହିଁ, ଯେଉଁ ମାର ମୁଖ ମାଟି କଥା କହିପାରେ ନା, ଯିଏ କଥା କହିପାରେନି ବ୍ୟକ୍ତିର କଥାକୁ ବୁଝିପାରେ, ସେଇ ମଣିଷଟିଏ ସମାଜର ଇତିହାସ ତିଆରି କରେ। ବୁକୁଫଟା କାନ୍ଦୁଥିବା ଗୋମାତାର ଆଖିରୁ ରକ୍ତକୁ ଝରି ପଡୁଥିବା ମମତାର କେନ୍ଦ୍ରବିନ୍ଦୁକୁ ବୁଝିପାରୁଥିବା ସନ୍ତାନ ସମାଜର ମାଟିର ବାସ୍ନାକୁ ଶୁଙ୍ଘିପାରେ ଏବଂ ଏ ମାଟିର ଡାକରାକୁ ବୁଝିପାରେ। ସେଇଭଳି ପୁଅ ହିଁ ନେତୃତ୍ୱ ନେବା ଆବଶ୍ୟକତା ଅଛି। ସେଇଭଳି ଆମେ ନେତୃତ୍ୱ ପାଇଛେ। ମୁଁ ସେଥିପାଇଁ ଶ୍ରଦ୍ଧା ସମ୍ମାନ ଦେଉଛି ସୀତାଂଶୁ ଶେଖର ମହାପାତ୍ର ମହୋଦୟକୁ, ଭଦ୍ରକ ମାଟିର ଏକ ଗୌରବ ଗାଥାକୁ ଯୋଡ଼ିବା ପାଇଁ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଜଣେ ବ୍ୟକ୍ତିତ୍ୱ ଆମ ନିକଟରେ ଅଛନ୍ତି ଯେ ଟିକେ ପୂର୍ବରୁ ପରିଚୟ ଦେଉଥିଲେ। ମୁଁ ସେମାନଙ୍କ ସହିତ ବହୁତ ଅଙ୍ଗୀକାର ଭାବରେ ଜଡ଼ିତ ବ୍ୟକ୍ତିଗତ ଭାବରେ। ଆଦୌ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ କି ରାଜନୈତିକ ପ୍ରତିବଦ୍ଧତା ନାହିଁ କି କୌଣସି ବ୍ୟକ୍ତିତ୍ୱର ଆମୂଳଚୂଳର ବ୍ୟବସ୍ଥା ନାହିଁ, କିନ୍ତୁ ଜଣେ ସ୍ନେହବଳା ଦରଦୀ ଉପକାରୀ ମଣିଷ ଶିଶିର ମିଶ୍ର। ଯେତେବେଳେ ବି ଯେଉଁ ସମୟରେ ଯିଏ ଯେଉଁଠି ପହଞ୍ଚିଥାଉ, ଯାହାର ଆଖି ଖରାପ ହେଇଯାଉ ଅଥବା ଗୋଟେ ରୋଟାରୀ କ୍ଲବ ମାଧ୍ୟମ ହେଇପାରେ, କିନ୍ତୁ ଯଦି ନିଜ ଭିତରରୁ ଶବ୍ଦ ନ ଶୁଣେ ଗରିବ ନାଥଙ୍କର ସେବା କରିବା ପାଇଁ ତାକୁ କେହି ବି ଜବରଦସ୍ତ କରି ସେବକ ବନେଇ ପାରିବ ନାହିଁ। କିନ୍ତୁ ଶିଶିର ମିଶ୍ରଙ୍କର ସକାଳୁ ରାତି ପର୍ଯ୍ୟନ୍ତ ଫୋନରେ କାହାକୁ ନା କାହାକୁ ଆଜି ଦିନରେ କାହାକୁ ସାହାଯ୍ୟ ଥିବ, ତାଙ୍କର ସେଇଟା ହେଉଛି ପୂଜା ଆଉ ସେଇଟା ହେଉଛି ଧ୍ୟେୟ ଆମର ଶିଶିର କୁମାର ମିଶ୍ର ମହୋଦୟ। ଆମ ଗହଣରେ ଅଛନ୍ତି ବିଶିଷ୍ଟ ଭାବରେ। ଆପଣମାନଙ୍କୁ ଶୁଣୁଥିଲେ ଦର୍ଶନ ଶାସ୍ତ୍ର କଥା, ମୁଁ ଆଦୌ ସିଆଡ଼କୁ ଯିବି ନାହିଁ। ମୁଁ ବିଚାର କରେନି। ଧର୍ମସ୍ତ ଏକମ ବହୁତାକୁ ଯୋଉ କଥା କହୁଥିବେ, ଧର୍ମ ଏକ ବହୁଧା ବିପ୍ରମ ବଦନ୍ତି, କିନ୍ତୁ ତାର ପୂର୍ବ ଶ୍ଳୋକକୁ ଟିକେ ଯିବା ଦରକାର ଅଛି। ଧର୍ମ ଏକମ ସ୍ତବୈ ଧର୍ମಂ ଭାରତ ବର୍ଷାଣମ ଦେବಂ ଦର୍ଶୟତି ଭାରତ ମାତ୍ରଂ କେବଳମ। କେବଳ ଧର୍ମ ଯଦି କେଉଁଠି ଥାଏ ପୃଥିବୀ ପୃଷ୍ଠରେ, ତାହା କେବଳ ଭାରତ ବକ୍ଷରେ ଅଛି, ଭାରତ ମାର ଅଛି। କାରଣ ଭାରତ ମାର ଗଙ୍ଗା ବହୁଛି, ଯମୁନା ବହୁଛି, ଏଇଠି କେବଳ ଧର୍ମ ଅଛି, ଅନ୍ୟତ୍ର କେଉଁଠି ଧର୍ମ ଅଛି ବୋଲି ଶାସ୍ତ୍ରରେ ଲେଖାଯାଇ ନାହିଁ କି ଶାସ୍ତ୍ରରେ ବର୍ଣ୍ଣିତ ନାହିଁ। ତେଣୁ ସେଥିପାଇଁ ମୁଁ ଗର୍ବିତ ଭାରତାନନ୍ଦ ଦେଶ। ଆମେ ଭାରତକୁ ଦେଶ କହୁନା, ବର୍ଷ କହୁ। ସର୍ବେ ସ୍ୱର୍ଣ୍ଣ ଜନନୀ ଭାରତ ଧରଣୀ କଳ୍ପଲତେୟಂ ଜନନୀ ବତ୍ସଲಂ ତନୟ ଗଣେଶಂ ସଙ୍ଗକ ସର୍ବ ବିଧେୟಂ। ଆମକୁ କିଛି ଇତିହାସ ପଢନ୍ତୁ ଭାଇ ଆପଣମାନେ। ଆଜି ତ ଆଉ ଅନ୍ଧ ଆପଣମାନେ କେହି ହେଇକି ରୁହନ୍ତୁ ନାହିଁ। ଆପଣମାନେ ଜାଣିବା ଦରକାର ଭାରତବର୍ଷର ଇତିହାସକୁ, ଅତୀତକୁ, ଅତୀତରେ ଥିବା ରୋମନ୍ଥନକର ରୋମାଞ୍ଚକାରୀ ଇତିହାସକୁ। ଲୁଚେଇ ନ ଦିଆଯାଉ କଳାପଟାକୁ, ଲୁଚେଇ ନ ଦିଆଯାଉ ଆମ ଇତିହାସକୁ ଏକ ଦର୍ପିତ କରି, ମନ୍ଥନ କରି।
ଇତିହାସକୁ ଆଜି ବି ମନ୍ଥନ କରିବାର ଅଛି, ଆମକୁ ବୁଝିବାକୁ ଅଛି। ଇତିହାସରେ ଥିବା ସେ କଳା ପରଦାକୁ ଆଜି ହଟେଇବାକୁ ପଡ଼ିବ, ଆପଣମାନଙ୍କୁ ବିଚାର ଗ୍ରହଣ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଇତିହାସ। ଆଜି ଯୋଉ ଇତିହାସ ଆମେ ପଢୁଛେ, ୟା ସତ୍ୟ ଇତିହାସ ତ, ୟା ଠିକ ଇତିହାସ ତ, ୟା ଠିକ ରଚିତ ଇତିହାସ ତ? ତାକୁ ଆଜି ବର୍ଣ୍ଣନା କରିବାକୁ ମୋର ଅବକାଶ ନାହିଁ କି ସେ ସନ୍ଧ୍ୟା ବି ଆସର ନୁହେଁ। ତେବେ ଯାହା ହେଉ, ମୁଁ ନସିର ବାବୁଙ୍କୁ ଧନ୍ୟବାଦ ଦଉଛି।
ନମସ୍କାର, ମୁଁ ଦର୍ଶନ ସାଂସ୍କୃତିକ ଏକାଡେମୀର ନିର୍ଦ୍ଦେଶିକା। ଧନ୍ୟବାଦ, ଆଜି ଏ ସନ୍ଧ୍ୟାରେ ଏଇ ଯେଉଁ ପୁସ୍ତକ ମେଳା କମିଟି ତରଫରୁ ଆମକୁ ଡାକିଥିଲେ। ମୋର କିଛି ପିଲା ଆସିଥିଲେ ଏଠିକି ନୃତ୍ୟ କରିବାକୁ। ସେମାନେ ଦର୍ଶକମାନଙ୍କର ମନୋରଞ୍ଜନ କଲେ, ସେଥିପାଇଁ ଆମେ ବହୁତ ଉପକୃତ। ଧନ୍ୟବାଦ।
3 ଆମର କୁଇଜ୍ ପ୍ରୋଗ୍ରାମ ଆମେ ରଖିଛୁ ଯେ ଆପଣଙ୍କର 4ଟାରୁ 6ଟା କୁଇଜ୍ ପ୍ରୋଗ୍ରାମ, 6ଟା ପରେ ଆମର ମାନେ ହେଉଛି ସାଧାରଣ ସଭା, ସାଧାରଣ ସଭା ପରେ 8ଟାରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ବହୁତ ମାନେ ଭଲ ଭଲ ପିଲାମାନେ ଆସୁଛନ୍ତି ଏବଂ ବହୁତ ବଢ଼ିଆ ନଚାନଚି କରୁଛନ୍ତି, ବହୁତ ଜନସମାଗମ ହେଉଛି। ଏଥିପାଇଁ ଏ ଶ୍ରେୟ ଦେବା ମୁଖ୍ୟତଃ ଆମର ସଭାପତି ଇଞ୍ଜିନିୟର ଅଭୟ ସୁତାର ମହୋଦୟ ଏବଂ ଆବାହକ ନିହାରଞ୍ଜନ କର ଏବଂ ଆମର ଯେଉଁ ସମ୍ପାଦକ ଅଛନ୍ତି ରବିନାରାୟଣ ଖିଲାର, ପ୍ରକୃତରେ ସେମାନଙ୍କର ଅଧ୍ୟବସାୟ। ଏବଂ ଆମେ ମାନେ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମୁଁ ଏତିକି ଖାଲି କହିବି ଯେ ସେମାନଙ୍କର ଦିଗ୍ଦର୍ଶନ ଦ୍ୱାରା ଆମେ ଯାହା ପରିଶ୍ରମ କରୁଛୁ, କିନ୍ତୁ ଆକ୍ଚୁଆଲି ସେମାନଙ୍କର ମାନସ ସନ୍ତାନ ଏଇଟା କହିବାକୁ ଗଲେ। ଯାହା ହଉ, ଧନ୍ୟବାଦ ସେମାନଙ୍କୁ। ଆଉ ଭଦ୍ରକ ମହୋତ୍ସବ ଏବଂ ପୁସ୍ତକ ମେଳା ଯେଉଁ ହେଉଛି, ସ୍ପେଶାଲି ସମସ୍ତଙ୍କର ସହଯୋଗରେ ଚାଲିଛି, ଆପଣମାନଙ୍କର ସହଯୋଗରେ ଚାଲିଛି। ସହଯୋଗ ମାନେ କେବଳ ମେଣ୍ଟାଲି ଆମେ ସହଯୋଗ ଚାହୁଁଛୁ, ଆମେ ଚାହୁଁନାହୁଁ ଯେ ଆପଣ ଫାଇନାନ୍ସିଆଲି ବା ମାନେ ଇଏ କରନ୍ତୁ ବୋଲି। ଯାହା ହଉ, ଧନ୍ୟବାଦ, ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଦେଇ ରହୁଛି, ଧନ୍ୟବାଦ।
ଅଧ୍ୟାପକ ନିହାରଞ୍ଜନ କର, ଆଖଣ୍ଡଳମଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବର୍ତ୍ତମାନ ଅଧ୍ୟକ୍ଷ ଭାବେ ରହିଛି। ଏକ ଭୂମି ସମଗ୍ର ଭାରତ ଭୂଖଣ୍ଡ ତଥା ସମଗ୍ର ଓଡ଼ିଶାର ଏକ ଅନନ୍ୟ ମାଟି, ଅନେକ ଭୂମି। ଏହି ଭୂମି ସଂଗ୍ରାମ, ବଳିଦାନ, ସାହିତ୍ୟ, ସଂସ୍କୃତି, ଐତିହ୍ୟ ପାଇଁ ଅତ୍ୟନ୍ତ ଗୌରବାନ୍ୱିତ ଏବଂ ଆମର ପରିଚୟ ମଧ୍ୟ ରଖିଛି। ଏହି ଭଦ୍ରକ ମହୋତ୍ସବ ପୁସ୍ତକ ମେଳାର ଯେଉଁ 12 ଦିନ ଧରି ହେବ, ଏଇ ଦ୍ୱାଦଶ ପୁସ୍ତକ ମେଳା ଓ ମହୋତ୍ସବ, ଏହି ପୁସ୍ତକ ମେଳାରେ ଏଇ ମାଟିର ଗର୍ବ, ଗାରିମା, ଗୌରବ ଗୀତିକା ହିଁ ଗାନ ହେବ। ବିଭିନ୍ନ ଅତିଥିମାନେ ଆସିବେ ଏବଂ ଏଇ ଭଦ୍ରକ ମାଟିର ଆମ ଅସ୍ମିତା କଥା ହିଁ ଆଲୋଚନା କରିବେ। ତା ସହିତ ବର୍ତ୍ତମାନ ସମୟରେ ଯେଉଁ ଯୁବ ସମାଜ ପୁସ୍ତକ ପଠନଠୁ ଦୂରେଇଛି, ସେମାନଙ୍କୁ ପୁସ୍ତକ ଅଭିମୁଖୀ କରିବା ପାଇଁ, ପୁସ୍ତକକୁ ବିକ୍ରି କରିବା ପାଇଁ, ଜ୍ଞାନକୁ ବର୍ଦ୍ଧନ କରିବା ପାଇଁ ଏ ମେଳା ଓ ମହୋତ୍ସବର ଉଦ୍ଦେଶ୍ୟ। ଏ ପୁସ୍ତକ ମେଳାରେ ମୁଖ୍ୟତଃ ଅନେକ ଆମ ଭଦ୍ରକ ମାଟିର ବିଭିନ୍ନ କବି, କବୟିତ୍ରୀ ବା ଲେଖକମାନଙ୍କର ମଧ୍ୟ ପୁସ୍ତକ ଉନ୍ମୋଚନ କରିବୁ, ଲୋକାର୍ପଣ କରିବୁ। ସେହି ସମୟରେ ସେମାନଙ୍କୁ ବାର୍ତ୍ତା ଦେବୁ। ପିଲାମାନେ ପଢ଼ୁଛନ୍ତି, ଏବେ ଯେଉଁ ଏଇ ମୋବାଇଲ ଯୁଗ ଆସିଛି, ପିଲାମାନେ ମୋବାଇଲ ଦେଖୁଛନ୍ତି, ସେଇ କଥା ମଧ୍ୟ ମୋବାଇଲକୁ ଯାଉଛି। ଆପଣ ଆଜି ଯେଉଁ ଆମ ନେଉଛନ୍ତି, ବାଇଟ୍ ନେଉଛନ୍ତି, ତାକୁ ମଧ୍ୟ ପିଲା ହିଁ ଦେଖୁଛନ୍ତି ଏବଂ ସେଥିରେ ମଧ୍ୟ ଏ କଥା ଜାଣିବେ ଏସବୁ କ'ଣ କ'ଣ ରହୁଛି। ସେଥିପାଇଁ ଏ ଉଦ୍ଦେଶ୍ୟ ମୁଖ୍ୟତଃ ମେଳା ମହୋତ୍ସବ ଆନନ୍ଦ ପାଇଁ ଏବଂ ତା ସହିତ ଜ୍ଞାନ ପାଇଁ, ସାହିତ୍ୟ, ସଂସ୍କୃତି, ମାଟିର କଥା ଏହା ସହିତ ଜଡ଼ିତ ରହିଛି। ଏହା ଭାଇଚାରା ବଢ଼ାଏ ଏବଂ ତା ସହିତ ଆମ ଭିତରେ ଗୋଟେ ବନ୍ଧୁତା ସ୍ଥାପନ କରେ ଏବଂ ଆମ ସହିତ ଆମେ ପୁନର୍ବାର ମିଶୁ, ବନ୍ଧୁ ମିଳନ ବି କରିଥାଏ। ଏ ହେଉଛି ମେଳାର ଉଦ୍ଦେଶ୍ୟ।